ଏଥିରେ ପଡ଼ିଛି ମୁଢ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ବୁଟ, ମିକ୍ସଚର୍, ସୋ ସବୁ ପଡ଼ିକି, ସୋରିଷ ତେଲ ପଡ଼ିକି ବହୁତ ହି ବଢ଼ିଆ ଗୋଟେ ଝାଲମୁଢ଼ି। ମୁଁ ଏ ଆଇଟମ୍ଟା ଖାଇବିନି ବୋଲି ଭାବୁଥିଲି, କିନ୍ତୁ ଯଦି ନ ଖାଇଥାନ୍ତି, ନ ଟେଷ୍ଟ କରିଥାନ୍ତି, ବଢ଼ିଆ ଆଇଟମ୍ଟେ ମିସ୍ ହେଇଯାଇଥାନ୍ତା। ଆଣ୍ଡ ଚାରିଟା ଆଇଟମ୍ ଭିତରୁ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ସେ ସ୍ପେଶାଲ୍ ମସଲାଟା, ଯେଉଁଟାକି ଲୁଣ ଲଙ୍କାର ମିକ୍ସଚର୍ଟା। ବହୁତ ୟୁନିକ୍ ଡିସ୍। ନମସ୍କାର ଫ୍ରେଣ୍ଡସ୍, ଆସ୍କା ଫୁଡ୍ ଟୁର୍ର ଆଜିର ଏପିସୋଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ବର୍ତ୍ତମାନ ମୁଁ ଅଛି ଟାଉନ୍ ହଲ୍ ପାଖରେ ଆଣ୍ଡ ଏଠି ଭାଇଙ୍କର ଗୋଟେ ଷ୍ଟଲ୍ ଲାଗିଛି। ଭାଇ ଏଠି ବିକୁଛନ୍ତି ଝାଲମୁଢ଼ି, ଆଉ ଗୋଟେ ଜିନିଷ ବିକୁଛନ୍ତି ଚଟପଟି, ଯେଉଁଟାକି ମୋତେ ପୁରା ନୂଆ ଆଣ୍ଡ ହୋପଫୁଲି ଆପଣମାନେ ବି ଜାଣିନଥିବେ ଚଟପଟି କ'ଣ। ସୋ ଭାଇଙ୍କ ପାଖକୁ ଯିବା, ପଚାରିକି ବୁଝିଦେବା ଏ ଚଟପଟି ଆଇଟମ୍ଟା କ'ଣ, କେମିତି କ'ଣ ଏଇ ଚଟପଟି ଆଇଟମ୍ଟା ବନା ହେଉଛି। ସୋ ଚାଲନ୍ତୁ ଏ ଭାଇଙ୍କର ଷ୍ଟଲ୍ଟାକୁ ଏକ୍ସପ୍ଲୋର୍ କରିବା। ଆଣ୍ଡ ବହୁତ ସାରା ମୋତେ ମୋ ସବସ୍କ୍ରାଇବର କହିଥିଲେ କି ଭାଇଙ୍କର ଚଟପଟି ଆଇଟମ୍ଟା ଯେଉଁ ହୁଏ ସେଇଟା ବହୁତ ହି ବଢ଼ିଆ ଲାଗେ। ସୋ ଚାଲନ୍ତୁ ଏକ୍ସପ୍ଲୋର୍ କରିବା। ସୋ ଏଇଟା ହେଉଛି ମା ତାରାତାରିଣୀ ଚଟପଟି ସେଣ୍ଟର ୟା ଝାଲମୁଢ଼ି ସେଣ୍ଟର କହିପାରିବେ। ଏଇଟା ହେଉଛି ଭାଇଙ୍କର ଗୋଟେ ଛୋଟ ସେଟଅପ୍ ଆଣ୍ଡ ଏଇଠି ବହୁତ ସାରା ଜିନିଷ ଅଛି, ଯେଉଁଟାକି ହେଲା ଗଜାମୁଗ, ବୁଟ, ଚଣା ଆଣ୍ଡ ଇଏ ହେଉଛି ସୁଇଟ୍ କର୍ନ। ଆଣ୍ଡ ଏଇଠି ହେଉଛି ମେନ୍ ଯେଉଁ ଟେଷ୍ଟକୁ ଏନହାନ୍ସ କରିବା ଜିନିଷ ଗୁଡ଼ା ସବୁ ଏଇଠି ଅଛି। ଇଏ ହେଉଛି ଆମ୍ବ ଅଦା, କଞ୍ଚା ଲଙ୍କା ଆଣ୍ଡ ବହୁତ ସାରା ମସଲା ପଡ଼ିକି ଭାଇଙ୍କର ଯେଉଁ ଚଟପଟିର ବହୁତ ବଢ଼ିଆ ଗୋଟେ ଟେଷ୍ଟ ଦିଅନ୍ତି ଏସବୁ ମସଲାକୁ ୟୁଜ୍ କରିକି। ତ ବର୍ତ୍ତମାନ ମୋ ହାତରେ ଅଛି ଭାଇନାଙ୍କର ସ୍ପେଶିଆଲ ଝାଲମୁଢ଼ି। ଆଣ୍ଡ ଝାଲମୁଢ଼ିଟା ପ୍ରାୟ ସମସ୍ତଙ୍କ ପାଇଁ ସ୍ପେଶିଆଲ ଥାଏ। ସେ ବର୍ଷା ପାଗ ହଉ କି ଶୀତ ପାଗ ହଉ, ସବୁ ଲୋକ ପ୍ରିଫର୍ କରନ୍ତି ଝାଲମୁଢ଼ି ଖାଇବା ପାଇଁ। ଆଣ୍ଡ ମୋ ହାତରେ ଅଛି ଗୋଟେ ବହୁତ ବଢ଼ିଆ ଝାଲମୁଢ଼ି, ଠୁଙ୍ଗାରେ ଦିଆହେଇଛି ଝାଲମୁଢ଼ି। ପାଖାପାଖି ଏଇଟା ହେଉଛି 20 ଟଙ୍କିଆ ଝାଲମୁଢ଼ିଟା। ଆଣ୍ଡ ମୁଁ ଯଦି କାଢ଼ିକି ଟିକେ ଦେଖାଏ କ'ଣ କ'ଣ ପଡ଼ିଛି, ଏଥିରେ ପଡ଼ିଛି ମୁଢ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ବୁଟ, ମିକ୍ସଚର୍, ସୋ ସବୁ ପଡ଼ିକି, ସୋରିଷ ତେଲ ପଡ଼ିକି ବହୁତ ହି ବଢ଼ିଆ ଗୋଟେ ଝାଲମୁଢ଼ି। ଝାଲମୁଢ଼ିର ମେନ୍ ମଜା ଅଛି କଞ୍ଚା ଲଙ୍କାରେ। ଛୋଟ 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 କରିକି କଞ୍ଚା ଲଙ୍କା କଟା ହେଇଛି ଆଣ୍ଡ ପାଟିକି ଧନ୍ କିନା ବାଜୁଛି ପୁରା। ସେ ଯେଉଁ ରାଗଟା ବାଜେ, ସେ ଯେଉଁ ସୋରିଷ ତେଲର ଫ୍ଲେଭର ଏକଦମ ଏକ୍ସଟ୍ରା ଅର୍ଡ଼ିନାରୀ ଟେଷ୍ଟ। ଆଣ୍ଡ ବହୁତ ସାରା ଲୋକଙ୍କ ଫେଭରେଟ୍ ବି ଥାଏ ଝାଲମୁଢ଼ି। ଆପଣ ମୋ ଝାଳ ଦେଖିକି ଜାଣିପାରୁଥିବେ ମରିଚର କେତେ ଷ୍ଟ୍ରଙ୍ଗ ଫ୍ଲେଭର ଅଛି। ୱାଓ, ନାଇସ୍, ଏକଦମ ମାନେ ଗୋଟେ ମାଡ଼ରେ ଶୀତ ଯିବ। ଆଣ୍ଡ ବହୁତ ହି ବଢ଼ିଆ ସ୍ନାକ୍ସ ଝାଲମୁଢ଼ି। ନାଁଟା?
ମେଘନାଥ ପଲେଇ।
ଏ ଯେଉଁ ଚଟପଟି ଆଇଟମଟା କ'ଣ ଏଇଟା?
ଏଟା ଚଟପଟି ଆଇଟମ୍ ଚଣା, ମୁଗ, ବୁଟ, ବାଦାମ, ସୁଇଟ୍ କର୍ନ ସବୁ ମିଶିକିରି ସେ ଗୋଟେ ଚଟପଟି ଆଇଟମ୍।
ଚଟପଟି ମାନେ ଖଟା ମିଠା ଟାଇପ୍ର।
ଖଟା ମିଠା, ହଁ।
କଦଳୀ ଆଉ ପିଜୁଳି ବି ଅଛି। ଏଇଟାରେ କ'ଣ ଆଇଟମଟା ବନା ହେଉଛି?
କଦଳୀକେ ଚଟପଟି କରାହଉଛି ଏମିତି।
ସେଇ ସବୁ ମସଲା ପକେଇକି ଖଟା ମିଠା type ର।
ମସଲା ପକେଇକି, ଲୁଣି ସବୁ ପକେଇକିରି ଆଉ।
କ'ଣ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ, ଝାଲମୁଢ଼ି?
ଚଟପଟି, ଝାଲମୁଢ଼ି କରନ୍ତି ସବୁ, ଯାଉ ଯୋଉଟା ଇଚ୍ଛାରେ ଅଧିକ ମାଲିକ କରନ୍ତି ଆଉ।
ସବୁ କେତେ ଦିନ ହେଲା ଏ ଷ୍ଟଲ୍ଟା ତମେ ଚଲେଇଛ ଏଠି?
ଏଠି ହେଲା 5 ବର୍ଷ।
5 ବର୍ଷ ହେଇଗଲାଣି ନା? ଆଚ୍ଛା, ଆପଣଙ୍କ ରୁଟ୍ଟା କୋପଟେ ରହୁଛି?
ଆମର ବଜାର ସାହିରୁ ସିନେମା ହଲ୍, ହାଟ ବଜାର ସିନେମା ହଲ୍ ହେଇକିରି ଆନ୍ଧ୍ରା ବ୍ୟାଙ୍କ।
ଆନ୍ଧ୍ରା ବ୍ୟାଙ୍କ ହେଇଯାନ୍ତି ନାଇଁ?
ସୋ ଆକ୍ଚୁଆଲି ମୁଁ ଭାଇଙ୍କର ନମ୍ବରଟା ଦେଇଦେବି, ଯଦି ବି ଆପଣ ଟ୍ରାଏ କରିବାକୁ ଚାହାନ୍ତି ଭାଇଙ୍କୁ କଲ୍ କରି ପଚାରିଦେବେ କେଉଁଠି ଅଛନ୍ତି। ଆଣ୍ଡ ଭାଇଙ୍କ ରୁଟ୍ଟା ହେଲା ଓଡ଼ିଆ ସାଇଡ଼ରୁ ଆରମ୍ଭ କରିକି ଟାଉନ୍ ବଜାର ସାଇଡ଼୍ ଟାଉନ୍ ହଲ୍ ହେଇକି ସେ ଯାଆନ୍ତି, ଆନ୍ଧ୍ରା ବ୍ୟାଙ୍କ ପାଖାପାଖି ଯାଆନ୍ତି, ୟା ଫିର୍ ତାଠୁ ଟିକେ ଆଗକୁ ଯାଆନ୍ତି।
ବଜାର ସାଇଡ଼।
ସୋ ଏଇଟା ହେଉଛି ଭାଇଙ୍କର ଜେନେରାଲ ରୁଟ୍ଟା। ସବୁବେଳେ ଆଉ ପାଖାପାଖି 4ଟା ପରଠୁ ଭାଇଙ୍କର ଷ୍ଟଲ୍ ଆରମ୍ଭ ହେଇଯାଏ ଆଣ୍ଡ ରାତି 7-8 ଯାଏଁ ଚାଲେ ଏସବୁ।
ବୁଟ, ବାଦାମ, ଗଜାମୁଗ, ସୁଇଟ୍ ଗମ୍, ପିଆଜ, ଗାଜର, ଆମ୍ବ କଷି ଅଦା, ନଡ଼ିଆ, ଧନିଆ, କଞ୍ଚା ଲଙ୍କା, ଟମାଟୋ, କଣ୍ଟିଆ।
ସୋ ଇଏ ହେଉଛି ଯେଉଁ ଚଟପଟି ଆଇଟମ୍ଟା। ଏଥିରେ ବହୁତ ସାରା ଚଣା ଆଇଟମ୍ ପଡ଼ିଛି, ଯେମିତିକି ଗଜା ମୁଗ, ବୁଟ, କାକୁଡ଼ି, ଟମାଟୋ, ପିଆଜ, ବହୁତ ସାରା ଜିନିଷ ପଡ଼ିକି ଗୋଟେ ରାଗ, ଖଟା ଆଣ୍ଡ ମସଲାଦାରର ଗୋଟେ ବଢ଼ିଆ ଆଇଟମ୍, ୟୁନିକ୍ ଆଇଟମ୍ ଗୋଟେ ଆଣ୍ଡ ହେଲ୍ଦି ଆଇଟମ୍ ବି। ଏଇଟା ଡିମାଣ୍ଡରେ ଅଛି ଆଇଟମ୍ଟା, ବହୁତ ହେଲ୍ଦି ଆଣ୍ଡ ୟୁନିକ୍ ଆଇଟମ୍ ଚଟପଟି। ଗୋଟେ ସୁଇଟ୍ ଫ୍ଲେଭର୍ ବି ଆସୁଛି, ସେଇଟା ସୁଇଟ୍ କର୍ଣ୍ଣର ଖଟା ବି ଲାଗୁଛି, ଟମାଟୋର, ଲେମ୍ବୁ ଯେଉଁ ପଡ଼ୁଛି ସେଇଟାର ଯେଉଁ ଖଟାପଣଟା ବି ଜଣାପଡ଼ୁଛି, ସୁଇଟ୍ କର୍ଣ୍ଣର ସୁଇଟନେସ୍ ବି ଅଛି, କଞ୍ଚା ଲଙ୍କାର ରାଗ ବି ଅଛି, ସୋରିଷ ତେଲର ହାଲକା ଟେଷ୍ଟ ବି ଅଛି। ଓଭରଅଲ୍ ଗୋଟେ ହେଲ୍ଦି ଆଣ୍ଡ ୟୁନିକ୍ ଆଣ୍ଡ ନୂଆ ଆଇଟମ୍ ଚଟପଟି। କେମିତି କ'ଣ ଲାଗୁଛି କହିବେ?
ବହୁତ ଟେଷ୍ଟି ଅଛି।
ମାନେ କ'ଣ ସବୁବେଳେ ଆସିକି ଖାଆନ୍ତି ଏଠି?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଫାର୍ଷ୍ଟ ଟାଇମ୍ ଆସିକି ଖାଇଲେ।
ମୁଁ ଆପଣ ସବୁ ଭିଡ଼ିଓ ଦେଖେ।
କେମିତି କ'ଣ ଦେଖନ୍ତି?
ହଁ।
ଆଚ୍ଛା, ଯାଉଥିଲେ।
ଆମେ କାମରେ ଆସୁଥିଲୁ, ଦେଖିଲୁ ତ ଖାଉଛୁ।
ଆଚ୍ଛା, ଠିକ୍ ଅଛି। ଭଲ ଲାଗୁଛି ନା?
ଭଲ ଲାଗୁଛି, ଟେଷ୍ଟ ଅଛି।
ସୋ ଆଉ ଗୋଟେ ୟୁନିକ୍ ଡିସ୍ ବନାଉଛନ୍ତି ଭାଇନା, ପିଜୁଳିରେ ନେଇକି ଗୋଟେ ୟୁନିକ୍ ଡିସ୍, ଚଟପଟି ଆଇଟମ୍। ସୋ ଏବେ ମୋ ହାତରେ ଅଛି ଗୋଟେ ୟୁନିକ୍ ଡିସ୍, ଯେଉଁଥିପାଇଁ କି ମୁଁ ଏ ଜାଗାକୁ ଆସିଛି, ହେଉଛି ପିଜୁଳି ବରକୋଳି ମିକ୍ସ ଚଟପଟି। ପିଜୁଳିର ବହୁତ ବଡ଼ ବଡ଼ ଖଣ୍ଡ ପଡ଼ିଛି ଆଣ୍ଡ ଏଠି ବରକୋଳି ବି ଅଛି। ସୋ ଏଠି ଦେଖିପାରୁଥିବେ, କଞ୍ଚା ଲଙ୍କା ପଡ଼ିଛି, ଆମ୍ବ ଅଦା ଅଛି, ଦେନ୍ ଧନିଆ ପତ୍ର ପଡ଼ିଛି ଆଣ୍ଡ ବହୁତ ସାରା ମସଲା, ଯେମିତିକି ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଆଣ୍ଡ ଲୁଣ ମରିଚର ଗୋଟେ ମିକ୍ସ, ଯେଉଁଟାକି ଆମେ ପିଲାବେଳେ କୋଳି ସାଥିରେ ଲଗେଇକି ଖାଉ। ଲୁଣ ଆଉ ଲଙ୍କା ଗୁଣ୍ଡର ଯେଉଁ ମିକ୍ସ ଗୋଟେ ଥାଏ ସେଇଟା ପଡ଼ିଛି। ଆଣ୍ଡ ଏ ଜିନିଷଟା ଏମିତି ପାଟି ଏବେ ମୁଁ ଦେଖୁ ଦେଖୁ ହିଁ ଲାଳ ଆସିବା ଷ୍ଟାର୍ଟ ହେଲାଣି। ଆଣ୍ଡ ଇଏ ଗୋଟେ ବହୁତ ବଢ଼ିଆ ଆପିଟାଇଜର୍, ମାନେ ଏଇଟା ଖାଇଲେ ହଜମ ଶକ୍ତି ବି ବହୁତ ବଢ଼ିଆ ବଢ଼ିବ। ବହୁତ ୟୁନିକ୍ ଡିସ୍, ମାନେ ପିଜୁଳିର ଗୋଟେ ପିଜୁଳି ହିଁ ଇଟସେଲ୍ଫ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦିଏ। ତା ସାଥିରେ ଏ ଆମ୍ବ ଅଦା, ଲୁଣ ଲଙ୍କା ଏସବୁ ମିଶିଲା ବେଳକୁ 2-3 ଗୁଣ ଟେଷ୍ଟଟା ବହୁତ ହି ବଢ଼ିଯାଉଛି। ଆଣ୍ଡ ଏବେ ଟ୍ରାଏ କରିବା ବରକୋଳି। ଆଚ୍ଛା, ବରକୋଳି ମୁଁ ଯଦି କହିବି, ଲାଷ୍ଟ ମୁଁ ବହୁତ ବର୍ଷ ତଳେ ଖାଇଥିଲି ଆଣ୍ଡ ଏବେ ପୁଣି ଖାଉଛି। ବରକୋଳି ବି ପ୍ରାୟ ସମସ୍ତଙ୍କୁ ପସନ୍ଦ। ଆମେ ପିଲାବେଳେ ବହୁତ ଖାଇଛୁ ବରକୋଳି ଆଣ୍ଡ ବରକୋଳି ସାଥିରେ ଲୁଣ ଲଙ୍କା ଲଗେଇକି ଆମେ ଖାଉଥିଲୁ। ଏଥିରେ ଲୁଣ ଲଙ୍କା ସାଥିରେ ଆହୁରି ବହୁତ ସାରା ମସଲା ବି ମିଶିଯାଇଛି। ତ ଖାଇକି ଦେଖିବା। ମଜା ଅଛି, ଜିନିଷରେ ମଜା ଅଛି। ବେଶୀ ଖଟା ରହିବ ଭାବୁଥିଲି, ବଟ୍ ସେତିକି ଖଟା ନାହିଁ, ବଟ୍ ମଜା ଅଛି, ଡିଫରେଣ୍ଟ ଟେଷ୍ଟ ପୁରା। ହୋପ୍ ଆପଣ ବି ଏସବୁ ଜିନିଷ ପସନ୍ଦ କରିବେ। ଭାଇନାଙ୍କ ଷ୍ଟଲ୍ ପାଖରେ ଆସନ୍ତୁ, ଏ ଯେଉଁ ପିଜୁଳି ଆଉ ବରକୋଳିର ଗୋଟେ ୟୁନିକ୍ ମିକ୍ସ, ଏଟାକୁ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିବା କଦଳୀର ଗୋଟେ ଯେଉଁ ଚଟପଟି ଆଇଟମ୍। ସୋ 2ଟା ଖଣ୍ଡେ କଦଳୀ ପଡ଼ୁଛି, ବଡ଼ ବଡ଼ କଦଳୀ। ସୋ କଦଳୀ ସବୁକୁ ସ୍ଲାଇସ୍ କରିକି କଟା ହେଇଗଲା। ପଡ଼ିଲା ଆମ୍ବ ଅଦା, ନଡ଼ିଆ, ଧନିଆ ପତ୍ର, ଲଙ୍କା। ଆଣ୍ଡ ଏଇଠି ଅଛି ଭାଇନାଙ୍କର ବହୁତ ସାରା ମସଲା, ଯେଉଁଥିରେ ଅଛି ଲୁଣ, ବ୍ଲାକ୍ ପେପର, ଚାଟ୍ ମସଲା। ଆଣ୍ଡ ଇଏ ହେଉଛି ସେ ସ୍ପେଶାଲ ମସଲାଟା, ଯେଉଁଟାକି ଲୁଣ ଲଙ୍କାର ମିକ୍ସଚରଟା। ତ ଯେଉଁ ଦୁଇଟା ମେନ୍ ଆଇଟମ୍ ଆଉ ୟୁନିକ୍ ଡିସ୍ ଟ୍ରାଏ କରିବାକୁ ଆସିଥିଲି, ଗୋଟେ ଆମେ ଟ୍ରାଏ କଲେ ପିଜୁଳି ଆଉ ବରକୋଳିର ଚଟପଟି, ଆଉ ଇଏ ହେଉଛି କଦଳୀର ଚଟପଟି। ଏଗେନ୍ ଏଇଟା ଗୋଟେ ନୂଆ ଆଉ ୟୁନିକ୍ ଡିସ୍ ମୋ ପାଇଁ, ଆଣ୍ଡ ହୋପଫୁଲି ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ ହେଇଥିବ। ଆଣ୍ଡ ଏଗେନ୍ ସେଥିରେ ସେଇ ଆମ୍ବ ଅଦା ଆଉ ବହୁତ ସାରା ମସଲା, କଞ୍ଚା ଲଙ୍କା ସବୁ ପଡ଼ିକି ଏଇଟା ବନିଛି। ସୋ ଫାଷ୍ଟ ଯେତେବେଳେ ବାଇଟ୍ ନେବେ, ସେତେବେଳେ ଆମ୍ବ ଅଦା ଆଉ ମସଲାର ଟେଷ୍ଟଟା ବାଜୁଛି। ଦେନ୍ କିଛି କିଛି ସମୟ ଚୋବେଇଲା ପରେ କଦଳୀର ଫ୍ଲେଭର୍ ଆସୁଛି। କଦଳୀଟା ଗୋଟେ ଦୁଇ ଦିନ ପରେ ହାଲକା ଖଟାପଣ ଦିଏ, ତ ସେଇ ଖଟାପଣଟା ବି ଆସୁଛି। ଆଣ୍ଡ ତା ଉପରେ ବହୁତ ସାରା ମସଲା ବି ମିଶିଛି। ଆଣ୍ଡ ଏଇଟା ହେଉଛି ଦେଶୀ କଦଳୀ, ସୋ ଦେଶୀ କଦଳୀର ଅଲଗା ଗୋଟେ ଟେଷ୍ଟ ବି ଅଛି। ତ ଯେଉଁ ପିଜୁଳି ଆଉ ବରକୋଳି ମିକ୍ସର ଚଟପଟି ଆଉ ଏ ଚଟପଟି ବୋଧହୁଏ ଭାଇଙ୍କର ଦୁଇଟା ସ୍ପେଶିଆଲ୍ ଆଇଟମ୍। ଝାଲମୁଢ଼ି ତ ଚାଲ ଗୋଟେ କମନ୍ ଆଇଟମ୍ ହେଇଯାଉଛି, ଆଣ୍ଡ ଏ ଦୁଇଟା ବୋଧହୁଏ ସ୍ପେଶିଆଲ୍ ଆଇଟମ୍ ଆଉ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏ ଆଇଟମ୍ଟା ଖାଇବିନି ବୋଲି ଭାବୁଥିଲି, କିନ୍ତୁ ଯଦି ନ ଖାଇଥାନ୍ତି, ନ ଟେଷ୍ଟ କରିଥାନ୍ତି, ବଢ଼ିଆ ଆଇଟମ୍ଟେ ମିସ୍ ହେଇଯାଇଥାନ୍ତା। ଆଣ୍ଡ ଚାରିଟା ଆଇଟମ୍ ଭିତରୁ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ଆଣ୍ଡ ଝାଲମୁଢ଼ିଟା ବି ବହୁତ ବଢ଼ିଆ ଲାଗିଲା। ସୋ ମୁଁ ତ ବହୁତ ଏନ୍ଜୟ କରୁଛି। ଆଣ୍ଡ ଆପଣ ବି ଯଦି ଏଇସବୁ ଯେଉଁ ୟୁନିକ୍ ଆଇଟମ୍, ୟୁନିକ୍ ଟେଷ୍ଟକୁ ଟ୍ରାଏ କରିବାକୁ ଚାହାନ୍ତି, ଟେଷ୍ଟ କରିବାକୁ ଚାହାନ୍ତି, ଭାଇଙ୍କ ଷ୍ଟଲ୍ଙ୍କ ପାଖକୁ ଆସନ୍ତୁ। ମା ତାରାତାରିଣୀ ଷ୍ଟଲ୍। ଭାଇ ଆକ୍ଚୁଆଲି ଟ୍ରଲି ନେଇକି ବୁଲନ୍ତି, ବଜାର ସାହିରୁ ବାହାରିକି ଆନ୍ଧ୍ରା ବ୍ୟାଙ୍କ ଯାଇ ବୁଲାବୁଲି କରନ୍ତି। ସୋ ମୁଁ ନମ୍ବରଟା ଦେଇଦେବି, ସେ ନମ୍ବରରେ ଭାଇଙ୍କୁ କଣ୍ଟାକ୍ଟ କରି ପଚାରି ପାରିବେ କେଉଁଠି ଅଛି ତାଙ୍କ ଟ୍ରଲିଟା। ସୋ ସେ ଟ୍ରଲି ପାଖକୁ ଯାଇକି ଆପଣ ଏଇ ଯେଉଁ ୟୁନିକ୍ ଟେଷ୍ଟଟାର ମଜା ନେଇପାରିବେ। ସୋ ଏଠି ଆଜି ଆମେ ମା ତାରାତାରିଣୀ ଝାଲମୁଢ଼ି ଆଉ ଚଟପଟି ସେଣ୍ଟରରେ ଚାରିଟା ଆଇଟମ୍ ଟ୍ରାଏ କଲେ, ଆଉ ଯେଉଁଥିରୁ କି ମୋତେ କଦଳୀର ଯେଉଁ ଚଟପଟି ଆଇଟମ୍ଟା ବହୁତ ଭଲ ଲାଗିଲା, ଆଣ୍ଡ ତା ସହ ସହ ଝାଲମୁଢ଼ି, ପିଜୁଳିର ଯେଉଁ ଚଟପଟି ଆଇଟମ୍, ସେ ସବୁ ବି ଭଲ ଲାଗିଲା। ହୋପ୍ ଆପଣ ସମସ୍ତଙ୍କ ପାଇଁ ବି ଏଇ ଯେଉଁ ଡିସ୍ ଗୁଡ଼ା ୟୁନିକ୍ ଥିବ। ଯଦି ବି ଟ୍ରାଏ କରିବାକୁ ଚାହାନ୍ତି ଏ ଟେଷ୍ଟକୁ, ନିଶ୍ଚୟ ଆସନ୍ତୁ ଭାଇଙ୍କ ଷ୍ଟଲ୍କୁ। ଭାଇଙ୍କ ନମ୍ବର ମୁଁ ଦେଇଦେବି, ଆପଣ କଲ୍ କରିକି ଆସିପାରିବେ, ଜାଣିପାରିବେ ଭାଇଙ୍କ ଷ୍ଟଲ୍ କେଉଁଠି ଅଛି। ସୋ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦେବେ। ରହିଲି, ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope ବ୍ଲଗ୍ସରେ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ଆପଣ ବି ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ ଭାଇନାଙ୍କର ଝାଲମୁଢ଼ି ଆଣ୍ଡ ଚଟପଟି। ଓହୋ, ଫାଷ୍ଟ ବାଇଟ୍ରେ କଞ୍ଚା ଲଙ୍କା ପଳେଇଲା। ହଁ, ଲଗାରେ ଆବୁ। ଟାଉନ୍ ହଲ୍ ପାଖରେ। ଆଣ୍ଡ ଏଠି ଭାଇଙ୍କର ଗୋଟେ ଷ୍ଟଲ୍।
ଟିକେ ରହିଯା ରହିଯା।
କି ଅବସ୍ଥା! ଲାଇଟ୍ ଠିକ୍ ଅଛି, ରଖିଦେ। ଲାଇଟ୍ ଠିକ୍ ଅଛି ନା? ଦେଖିଲୁ।
ଟିକେ ଟିକେ ମୁଁ ଉପରକୁ ଦେଖେ। ଟିକେ ପଛକୁ ପଳା। ଆଗକୁ ଆସ ଆପଣ। ଏଇଟାର ଛାଇଟା ପଡୁଛି।
ତୁ ବାଡ଼େଇ ହେଇଯିବୁ। ସେ ଲାଇଟ୍ କୁଆଡ଼େ ଗଲା?
ଏପଟେ ପଡୁଛି, ଏପଟେ ପଡୁଛି।
ସେ ଆଉ ତୁ ପଛକୁ ଜାନା, ମୋ ମୁହଁ କଟିଯିବ। ଇଆଡ଼ା ପାଖକୁ ଆଣ, ମୁଁ ଦେଖେଇ ଆହୁରି। ରେକର୍ଡ଼ ମାରେ। ତୁ ଆଗରୁ ମାରିଦେଉଛୁ, ମୋ ମେମୋରି ସରେ ଦୂରେ ତୁ ସେମିତିରେ। ପ୍ରଣାମ ଦାଦା, ଧର ଦାଦା।
କର ତମେ କର, ମୁଁ ଲାଇଟ୍ ପକଉଛି।
ମୁଢ଼ି ନାଇଁ, ମୁଢ଼ି
ଇଏ ଲଗା, ତୁ ଫ୍ଲାସ୍ଟା ଅନ୍ କରେ।
ଟିକେ ପଛକୁ ଯା ତୁ।
କଳା ଜାମା, କଳା ଜାମା ରେଟ୍।
ଆରି ପଛକୁ ଯା।
ଆଉ କୁଆଡ଼େ ଡେଇଁ ପଳେଇ ନା କ'ଣ?
ତୁ କୁଆଡ଼େ ଉପରକୁ କୁଆଡ଼େ ନଉଛୁ ତୁ?
କମ୍ 20 ଟଙ୍କା କେଜି।